ଏଠି ଆମର ବର୍ଷକରେ 4 ଦିନ ମାଆଙ୍କର ହେଉଛି ବଡ଼ ପର୍ବ ରଜ ହେଉଛି। ଏଠି ଭକ୍ତମାନେ ବହୁତ ବହୁତ ଆଡ଼ୁ ଲୋକମାନେ ଆସିକି ଯେଉଁ ଦର୍ଶନ କରନ୍ତି। ଭକ୍ତଙ୍କ ପାଇଁ ସବୁ ସୁବିଧା କରାଯାଇଛି। ଭୋଗ ଫୋଗ ଦୋକାନ ଅଛି, ମାଆଙ୍କର ପିଠା କ୍ଷୀରି ଅଛି। ଏଠି ଭକ୍ତମାନେ ଆସିଲେ ତାଙ୍କର ପାଦୁକ ଫାଦୁକ, ପ୍ରଶାସନ ବି ସବୁ ଠିକ୍, ଯେଉଁ ଭକ୍ତମାନଙ୍କ ବି ସୁବିଧା କରିଛି। ଗାଡ଼ି ଫାଡ଼ି ରଖିବାକୁ ସୁବିଧା ଅଛି, କୌଣସି ଅସୁବିଧା ନାହିଁ। ଏ ବର୍ଷ ମାନେ ଏତେ ବର୍ଷ ରଜ ଭିତରେ ଏ ବର୍ଷ ଅଧିକା ଲୋକ ହେଇଛନ୍ତି। ପହିଲି ରଜ ପ୍ରବଳ ଲୋକ ହେଇଛନ୍ତି। ଭକ୍ତମାନେ ଆସୁଛନ୍ତି, କିଛି ତାଙ୍କର ଅସୁବିଧା ନାହିଁ। ସବୁ ସୁବିଧା କରାହେଇଛି, ପ୍ରଶାସନ ସବୁ ସୁବିଧା କରୁଛନ୍ତି। ଆଉ ଏଠି 4 ଦିନ ମାଆଙ୍କର ଅଛି, ପହିଲି ରଜ, ସଂକ୍ରାନ୍ତି, ଭୂଇଁଜଣ, ମହାଲକ୍ଷ୍ମୀ ମୂଳ, ଏମିତି ଏଠି 4 ଦିନ ଯାକ ଯାତ୍ରା ଏଠି ହୁଏ। ମାନେ ଏଠି ଟିକେ ବହୁତ ଅବସ୍ଥା ହେଉଛି ଟିକେ, ମାନେ ଭକ୍ତମାନଙ୍କ ବି ବହୁତ, ମାନେ ଏ ଜାଗାଟା ମାଆଙ୍କ ପାଦ, ଲୋକମାନେ ଯେଉଁ ଭକ୍ତମାନେ ଆସିବେ ଏଠି ଧୁଆଧୁଇ କରିବାକୁ, ଏ ପ୍ରଶାସନ ଏଇଟା କିଛି ବୁଝୁନାହାନ୍ତି ଟିକେ। ଏଇତିକି ମନ ଭାରି ଦୁଃଖ ରହୁଛି। ମା ବରୁଣେଇ ମାଆଙ୍କ ଏଡ଼େ ବଡ଼ ଖୋର୍ଦ୍ଧାର ଇତିହାସ ଠାକୁରାଣୀ ଇଏ, କିନ୍ତୁ ଏକୁ ବହୁତ ଅବ୍ୟବସ୍ଥା କରି ପକେଇଛନ୍ତି।
ଏଇ ପହିଲି ରଜରେ ଆମେ ଭୁବନେଶ୍ୱରରୁ ଆସିଛୁ ତାରାତାରିଣୀ ଦର୍ଶନ କରି, ଅରୁଣେଇ ବରୁଣେଇ ଦର୍ଶନ କରିବା ପାଇଁ ଆସିଛୁ। ମାଆଙ୍କୁ ବହୁ ଦିନର ଆସିବାର, ଦର୍ଶନ କରିବାର ଅଭିଳାଷା ଥିଲା। ଏଇ ରଜରେ ମନସ୍ଥ କରିଥିଲୁ ଯେ ମାଆଙ୍କୁ ଯାଇ ଦର୍ଶନ କରିବୁ, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଡାକିବୁ ମାଆଙ୍କୁ। ବହୁତ ଖୁସି ଲାଗିଲା ଏ ଏରିଆ ଆସି ଦେଖି ଦର୍ଶନ କରି ଭଲ ଲାଗିଲା। ତା ମାଧ୍ୟମରେ ରଜ ବୁଲି ଗୋଟେ ନୂଆ ଅନୁଭୂତି ହେଲା। ଟିଭି ମାଧ୍ୟମରେ ଟିକେ ଆସି ମାଆଙ୍କ ଇଏ ପାଇଁ ମୌକା ମିଳିଲା। ରଜଟା ବି ବହୁତ ଭଲ ମଜାରେ କଟେଇଲୁ। ତାଙ୍କୁ ମୋର ଏତିକି ବାର୍ତ୍ତା, ପୁରୁଣା ଦିନମାନଙ୍କୁ ନ ଭୁଲି, ପୁରୁଣା ଦିନର ବହୁତ ଅନୁଭୂତିଟା ବହୁତ ଭଲ ଥିଲା। ଏଦିନର ବହୁତ ପରମ୍ପରା ଏସବୁ ଲିଭି ଯାଉଛି, ରଜର ବହୁତ ପରମ୍ପରା ଲିଭି ଯାଉଛି। ତେଣୁ ତାକୁ ଧରି ରଖି ନୂଆ ଦିନକୁ ପୁଣି ଧରି ରଖି ଆଗେଇ ଚାଲିବା ଉଚିତ।